କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଟୁକୁନା ବାରିକଙ୍କର ଗୋଟିଏ ପରିବାର 5 ଜଣ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଗୁରୁତରଙ୍କ ମଧ୍ୟରେ ଜଣେ ମାସକର ଶିଶୁ ରହିଛି। ସମସ୍ତ ଆହତଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ 5 ଜଣ ଗୁରୁତର ଆହତ ହୋଇଥିଲେ, ପ୍ରଥମେ ଜାଣିବା ପାଇଁ ଚାହିଁବି ସେମାନେ ବର୍ତ୍ତମାନ କେଉଁଠି ଚିକିତ୍ସା ହେଉଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ଅଗ୍ନିକାଣ୍ଡର ପୁରା କାରଣ ସ୍ପଷ୍ଟ ଜଣାପଡ଼ିଲାଣି କି? ସନ୍ତୋଷ, ଶୁଣିପାରୁଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ ଟୁକୁନା ବାରିକଙ୍କର ଗୋଟିଏ ପରିବାର 5 ଜଣ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ ଏହି ଅଗ୍ନିକାଣ୍ଡରେ ଜଣେ ଶିଶୁ ମଧ୍ୟ ଗୁରୁତର ହୋଇଥିବା ଯାହା ସୂଚନା ରହୁଛି। ସମସ୍ତ ଆହତଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହ ଅନ୍ୟାନ୍ୟ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କିଭଳି ଅଗ୍ନିକାଣ୍ଡ ଘଟିଲା ତାର କାରଣ ବର୍ତ୍ତମାନ ସମୟରେ ହୁଏତ ଜଣାପଡ଼ିନାହିଁ। ତେବେ ଯାହା ସୂଚନା ରହୁଛି, ଜଣେ ଶିଶୁ ସମେତ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କେନ୍ଦ୍ରାପଡ଼ା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଥିବା ନେଇ ସୂଚନା ରହୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଦୀପ, ଯେଉଁ 5 ଜଣ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ, ସେମାନେ କେଉଁଠି ଚିକିତ୍ସିତ ହେଉଛନ୍ତି ଏବଂ ଅଗ୍ନିକାଣ୍ଡର କ'ଣ ପ୍ରକୃତ କାରଣ ରହିଛି?
ଦେଖନ୍ତୁ ରିବା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଯୋଉ ଗିରଙ୍ଗ ଗ୍ରାମ ଅଛି, ସେଠାରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଘରେ ଅଗ୍ନିକାଣ୍ଡ ଘଟି ପ୍ରାୟ ପରିବାର 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ 1 ମାସର ଶିଶୁ ମଧ୍ୟ ଅଛନ୍ତି। ଯାହା ସୂଚନା ମିଳିଛି ଯେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେମାନେ ଅତି ଗୁରୁତର ଭାବେ ପୋଡ଼ି ହୋଇ ଆହତ ହୋଇଥିଲେ। ସେମାନଙ୍କୁ 108 ଯୋଗେ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ବର୍ତ୍ତମାନ କଟକ ରେଫର କରିଦିଆଯାଇଛି, ଯେହେତୁ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଅଗ୍ନିକାଣ୍ଡର କାରଣ ସଠିକ ଜଣାପଡ଼ିନଥିଲେ ମଧ୍ୟ କାଲି ପ୍ରାୟ ରାତି 3ଟା ହେବ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେହେତୁ କୋଠା ଘର ଥିଲା ଏବଂ ସେମାନେ ଝରକା ଖୋଲା କରି ସମସ୍ତେ ଶୋଇଥିଲେ, ଯେହେତୁ ଗରମ ହଉଛି, ଏପରି ଏକ ଅଭାବନୀୟ ଘଟଣା ଘଟିଛି। କଣ ପାଇଁ ଏଇ ଅଗ୍ନିକାଣ୍ଡ ଘଟିଲା କିଛି ସୂଚନା ମିଳିପାରୁନାହିଁ। ଏ ଅଗ୍ନିକାଣ୍ଡରେ ଟୁକୁନା ବାରିକ ଏବଂ ତାଙ୍କ ପତ୍ନୀ ଯିଏ ଅଛନ୍ତି ଗୀତାଞ୍ଜଳି ବାରିକ ଏବଂ ତାଙ୍କର ପୁତ୍ର ଶିବବ୍ରତ ବାରିକ ଏବଂ ତାଙ୍କର 1 ମାସର ଶିଶୁ ଏବଂ ତାଙ୍କ ପତ୍ନୀ ଗୁରୁତର ଭାବେ, ଅତି ଗୁରୁତର ଭାବେ ପୋଡ଼ି ଆହତ ହୋଇଛନ୍ତି। ଏବଂ ଏ ଘଟଣା ବିଷୟରେ କିଛି ସଠିକ ଜଣାପଡୁନାହିଁ, ଯେହେତୁ ସେମାନେ ସମସ୍ତେ ବର୍ତ୍ତମାନ କଟକ ମେଡିକାଲରେ ବର୍ତ୍ତମାନ ରେଫର କରିଦିଆଯିବ, ସେଠାରେ ଚିକିତ୍ସିତ ହେବେ। ବର୍ତ୍ତମାନ ଘଟଣା କଣ ପାଇଁ ଅଗ୍ନିକାଣ୍ଡ ଘଟିଲା ସମ୍ବନ୍ଧରେ କିଛି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ତେବେ ପ୍ରଦୀପ, ଯାହା ଆପଣ ସୂଚନା ଦେଉଥିଲେ 1 ମାସର ଶିଶୁ ମଧ୍ୟ ରହିଛି, ତେବେ ଶିଶୁଟିର ଅବସ୍ଥା କେମିତି ଅଛି, କିଛି ନିର୍ଦ୍ଦିଷ୍ଟ ସୂଚନା ପାଇପାରୁଛନ୍ତି କି?
ଦେଖନ୍ତୁ, ସେ ଯେହେତୁ ସମସ୍ତେ ରାତି ବିଳମ୍ବିତ ରାତି 3ଟା ହେଇଥିଲା ଏବଂ ସମସ୍ତେ ଶୋଇଥିଲେ, ସେ ଯୋଉ ନିଆଁ ଲାଗିଛି ଏବଂ ସେ ଯୋଉ ଧୂଆଁ ଏବଂ ନିଆଁର ଯୋଉ ଅଗ୍ନିର ଧାସ, ତା ଦେହରେ ଶିଶୁଟି ଅତି ଗୁରୁତର ଭାବେ ଆହତ ହୋଇଛି ଏବଂ ତାକୁ ବର୍ତ୍ତମାନ କଟକ ରେଫର କରିଦିଆଯାଇଛି ଏବଂ ସେଠାରେ ଚିକିତ୍ସିତ ହେଲା ପରେ ଯାହା ସ୍ପଷ୍ଟ, ସେଠାରେ ପହଞ୍ଚିଲା ପରେ ଯାହା ସ୍ପଷ୍ଟ ଜଣାପଡ଼ିବ। ଏବଂ ଏ ଘଟଣାକୁ ନେଇ ଯୋଉ ଗ୍ରାମରେ ଏକ ଗୋଟେ ସମସ୍ତଙ୍କର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ମନ ଦୁଃଖ କରୁଛନ୍ତି ଯେ ହଠାତ୍ ଏମିତି ଗୋଟେ ଅଘଟଣ ଘଟିଲା ଏବଂ ଗୋଟିଏ ପରିବାର 5 ଜଣ ଗୁରୁତର ଭାବେ ଆହତ ହେବା ଏକ ବଡ ଘଟଣା ଘଟିଛି। ରୀମା,
ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମସ୍ତ ଆହତଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି।